ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରାକ୍ଟର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବସପୁର ପଞ୍ଚାୟତ କଛିମଡଲାଠାରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳୁଛି। ପ୍ରକାଶ ଥାଉକି, ଟ୍ରାକ୍ଟରଟି ଖୁରସାଲିଗୁଡ଼ା ପଟୁ ଧାନ ବୋଝେଇ କରି ମଣ୍ଡି ନିକଟକୁ ଆସୁଥିଲା। ହେଲେ ଆସିବା ବାଟରେ ଉକ୍ତ ଗ୍ରାମରେ ବାଇକ୍ ଚାଳକ ଦୁଇ ଜଣଙ୍କୁ ଦୁର୍ଘଟଣା ଘଟାଇଥିଲା ଓ ତାପରେ ଧାନ ମଣ୍ଡିରେ ଧାନ ଅନଲୋଡ କରିସାରି ଭୟରେ କଛିମଡଲା ପଟକୁ ଗାଡ଼ି ନେବା ସମୟରେ ଭାରସାମ୍ୟ ହୋଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା।
ଦିଅନ୍।
ମୋର୍ ନାଁ ହେଲା ସୁନୀଲ କୁମାର ବେହେରା, ପଶ୍ଚିମଡୋଲା।
ଏଟା କାଣା ହେଇଛେ ଆଜ୍ଞା?
ଏଇଟା ଗୋଟେ ସ୍ୱରାଜ ଟ୍ରାକ୍ଟର ଧାନ ଆଣିକରି ଆସିଲା ମଣ୍ଡିରେ, ବେଲଗୁଡ଼ା ମଣ୍ଡିରେ ଛାଡ଼ିଲା। ସେତ୍କି ବେଲେ ଖୁସେଲଗୁଡ଼ା ପାଖେ ଟେମରିର ତିନି ଜଣ ବାଇକ୍ରେ ଆସୁଥିଲେ, ଖୁସେଲଗୁଡ଼ା ଗାଁ ଆସିଥିଲେ।
ଖୁସି ଗୁଡ଼ା ଗାଡ଼ି ପିଟି ଦେଲା ଆରୁ ପଲେଇ ଆସିଲା।
ସେମାନେ ପିଟି ଦେଲା, ପିଟି ଦେଇକରି ଆସିକରି ସେ ମଣ୍ଡିରେ ଧାନକେ ଅନଲୋଡ଼ କଲା।
ଆର୍ କସିମୁଣ୍ଡା ଆଡ଼କେ ପଲେଇ
ଅନଲୋଡ଼ କଲା ପରେ ସେ ଡରିକରି ଇ ରୁଟ୍ରେ ଯାଇକରି ଭୁଲିଯିବା ଛକ କରି ସେ ଯିବି ବୋଲିକରି ଭାବୁଥିଲା।
ଯିବା ଲାଗି, ମାଲଗୁଡ଼ା ଯିବା ଲାଗି ଭାବୁଥିଲା।
ଆସିକରି କଚିମନଲା ଆମର ଗୋଟେ ଦର୍ଲି ବନ୍ଧ ଅଛେ, ସେ ଜାଗାରେ ପଲଟେଇ ଦେଇଛେ ଗାଡ଼ିକେ, ଆର୍ ସେ ଧାଇଁକରି ପଲେଇଛେ।
ଗାଡ଼ିକେ ପଲଟେଇ ଦେଇଛେ।
ଆଉ
ଡ୍ରାଇଭର କିଛି ନାହିଁ।
ଡ୍ରାଇଭର କିଛି ନାଇଁ, ଡେଗି ଦେଲା, ରୋଡ଼ ଭାଗଲା।
ଡ୍ରାଇଭର ସେ ତ ଗାଡ଼ିକେ ପଲଟେଇ ଦେଲା ଆଉ ଦୌଡ଼ି ଡେଗି ଦେଲା ଆରୁ ଦୌଡ଼ି କରି ପଲେଇଲା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସମୀର କୁମାର ନାଗଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।